ସାଙ୍ଗମାନେ, ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ଆମ ଘରେ କେହି ଚିକେନ ଖାଉନାହାନ୍ତି। ତ ମତେ ଚିକେନ ଆଣିବାକୁ ପଡିବ, କରିବାକୁ ପଡିବ, ତାପରେ ନିଜେ ନିଜେ ଖାଇବାକୁ ପଡିବ। ଠାରୁ ବେଟର ମୁଁ ଯାଇକି ହୋଟେଲରେ ଖାଇଦେବି। ସାଙ୍ଗମାନେ, ଆପଣ ମାନେ ତ ଜାଣିଥିବେ ହୋଟେଲ ରୋଷେଇ କେମିତିକା, ପୁରା ମସଲା ମସଲି ଅଧିକା ଥାଏ। ବାକି ଚିକେନରେ ଟିକେ ମସଲା ହେଲେ ଭଲ ଲାଗେ, ତ ଏତେ ବି ମସଲା ହେଲେ ଭଲ ଲାଗେନି, ବୁଝିପାରୁଛନ୍ତି ନା ନାଇଁ? ତ ସେଥି ଯୋଗୁ ମୋ ଷ୍ଟାଇଲରେ ଗୋଟେ ଚିକେନ କଷାଟେ ହବ। ମୁଁ ଯେତେବେଳେ ଚିକେନ କରେ, ପୁରା ଅଲଗା ପ୍ରକାର ଲାଗେ। ଆପଣ ମାନେ ତ ଜାଣିଥିବେ ମୋ ରୋଷେଇ କଥା। ଆପଣ ମାନେ ଭିଡିଓରେ ଦେଖନ୍ତି ମୁଁ ରୋଷେଇ କରେ ବୋଲି, ଆପଣ ମାନେ ଜାଣିଥାନ୍ତି କି ମୁଁ ଭଲ ରୋଷେଇ କରେ ବୋଲି। କେମିତିକା କଥା, ମୁଁ ନିଜେ ନିଜେ କହିକି ନିଜେ ନିଜେ କ୍ରେଡିଟ ନେଇଯାଉଛି, କଣ ବୁଝୁଛନ୍ତି ନା ନାଇଁ? ତ ଛାଡ, ଏବେ ମେନ୍ ପ୍ରୋସେସ କୁ ଆସିବା। ମସଲା ଜରି ସାରିଲା ପରେ ମୁଁ ଚିକେନ କୁ ପକେଇ ଦେଇଥିଲି। ଚିକେନ କୁ ଟିକେ ଭଲସେ ଗୋଳା ଗୋଳି ନ କରିଲେ ତା ଭିତରେ ମସଲା ପଶେ। ସାଙ୍ଗମାନେ, ମୁଁ ଗୋଟେ କଥା ଭାବେ, ମୁଁ ତ ହଷ୍ଟେଲରେ ରହୁଛି, ଯୋଉମାନେ ମେସ୍ ରେ ରହୁଛନ୍ତି ତାଙ୍କର ତ ପୁରା ମଜା ହିଁ ମଜା। ତ ମୁଁ ଗ୍ୟାସ କୁ ଲୋ ଫ୍ଲେମ କରିକି ଚିକେନ କୁ ଦମ ଦେଇ ଦେଇଥିଲି 15 ମିନିଟ। ଯୋଉମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କର ତ ଭଲ, ନିଜେ ନିଜେ ଚିକେନ ଆଣିବେ, ନିଜେ ନିଜେ କଷିକି। ସାଙ୍ଗମାନେ, ଚିକେନ କଷା ପୁରା ଅଲଗା ପ୍ରକାର ଦେଖାଯାଉଛି, ଆପଣ ମାନେ ତ ଦେଖି। ଚିକେନ କଷା ତ ସରିଗଲା, ବାକି ରହିଲା ଟେଷ୍ଟ କରିବା। ସାଙ୍ଗମାନେ, ମୁଁ ଗାଧେଇ ନଥିଲି, ତ ମୁଁ ଗାଧୁଆ ପାଧୁଆ କରିସାରିକି ଆସି ଚିକେନ କତିରେ ବସି ପଡିଥିଲି ଖାଇବାକୁ। ସାଙ୍ଗମାନେ, ମୁଁ ହଉଛି ଚିକେନ ପାଗଲୁ। ଆପଣ ମାନେ ଚିକେନ ପାଗଲୁ କି ନାହିଁ କମେଣ୍ଟ କରନ୍ତୁ। ରହିଲି।